ଦର୍ଶକ ବନ୍ଧୁ, ଆପଣଙ୍କୁ କୋଟି କୋଟି ପ୍ରଣାମ। ଆପଣମାନଙ୍କ ଆଶୀର୍ବାଦ ପାଇଁ ଆଜି ମୁଁ ଓଡ଼ିଶାର ପୁରପଲ୍ଲୀରେ ମୋର ପରିଚୟ ସୃଷ୍ଟି କରିପାରିଛି। ଜଣେ ଛୋଟ କବି, ପ୍ରାବନ୍ଧିକ, ଲେଖକ, କଥାକାର ହିସାବରେ ଆପଣମାନଙ୍କର ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ମୁଁ ଆପଣମାନଙ୍କ ପାଖରେ ଚିରଋଣୀ ରହିଛି, ରହିବି ମଧ୍ୟ। କିନ୍ତୁ ଆଜ୍ଞା, ମୋତେ ଟିକେ ଆପଣମାନଙ୍କର ଆଶୀର୍ବାଦରୁ ବଞ୍ଚିତ କରିବେନି, ଏତିକି ମୁଁ ଆପଣଙ୍କ ପାଖରେ ଅନୁରୋଧ କରୁଛି। ଆଶୀର୍ବାଦ ଏକ ଏମିତି ଶବ୍ଦ ଆଜ୍ଞା, ଯେକୌଣସି ମଣିଷଙ୍କୁ ଯଦି ଆଶୀର୍ବାଦ ମିଳିଯାଏ ସେ ନିଶ୍ଚୟ ଆଗକୁ ଯିବ, ଏଥିରେ ଦ୍ୱିମତ ହେବାର ପ୍ରଶ୍ନ ଉଠୁନାହିଁ। ବିଷୟବସ୍ତୁ ଉପରକୁ ଯିବି ଆଜ୍ଞା। ଆଗରୁ ଆପଣଙ୍କ ପାଇଁ ଗୋଟିଏ ଭିଡ଼ିଓ ମୁଁ ଜାରି କରିଥିଲି, ତାର ଶୀର୍ଷକ ଥିଲା ଆଶାବାଡ଼ି। ତାହା ମଧ୍ୟ ଆପଣ ଅଙ୍ଗୀକାର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିସାରିଥିବେ। ଆଜି ଯେଉଁ ମୁଁ ଭିଡ଼ିଓଟି ଆପଣଙ୍କ ପାଖକୁ ପ୍ରେରଣ କରୁଛି ତାହା ହେଉଛି ଅନ୍ୟକୁ ଠକିଲେ ନିଜେ ଠକିବେ। ଛୋଟିଆ ଆଜ୍ଞା କାହାଣୀଟିଏ, ମନ ଦେଇ ଶୁଣିବେ। ରଘୁପୁର ବୋଲି ଗୋଟିଏ ଗାଁ ଥିଲା। ସେ ଗାଁରେ ଗୋଟିଏ ବଡ଼ ପୋଖରୀ ଥିଲା। ସେ ପୋଖରୀକୁ ବହୁତ ପକ୍ଷୀମାନେ ଆସନ୍ତି, ମାଛ ଖାଆନ୍ତି ଏବଂ ପୁଣି ଦୂର ଆକାଶରେ ଉଡ଼ିଯାଆନ୍ତି। କିନ୍ତୁ ଗୋଟିଏ ବଗ ସବୁଦିନ ଆସେ, ମାଛ ଖାଏ ଏବଂ ପୋଖରୀ ହୁଡ଼ାରେ ବସି ରହେ। ସଞ୍ଜ ସନ୍ଧ୍ୟା ସମୟ ଗୋଟିଏ ଶିଆଳ ସେ ପୋଖରୀ କୂଳକୁ ଆସିଲା। ଦେଖିଲା ବଗଟିଏ ବସିଛି। ଶିଆଳ ବଗ ପାଖକୁ ଆସିଲା, କହିଲା, ଏଇ ବଗ ଭାଇ, ତମେ ଏଠି କାହିଁକି ଚୁପଚାପ ବସିଛ? ବଗ କହିଲା, ଶିଆଳ ମାମୁଁ, ମୋର କେହି ଜଣେ ସାଙ୍ଗ ନାହାନ୍ତି, ତେଣୁ କାହା ସହିତ ସମୟ ବିତେଇବି? ତେଣୁ ମୁଁ ଟିକେ ମନ ଟିକେ ଖରାପ ଅଛି, ମୁଁ ଚୁପଚାପ ବସିଛି। ଶିଆଳ କହିଲା, ଏଇ କଥା, ଆଜିଠାରୁ ମୁଁ ତମ ସାଙ୍ଗ ହେଲି। କଥା ଶୁଣି ବଗ ଖୁସି ହେଇଗଲା, ଯାହା ମୋର ବନ୍ଧୁ ମିଳିଗଲେ। ଏମିତି ଶିଆଳ ସବୁଦିନ ଆସେ, ବଗ ସହିତ କଥା ହୁଏ, ବଗ ତାକୁ ମାଛ ଧରିକି ଦିଏ, ଶିଆଳ ଖାଏ। ପୁଣି ଶିଆଳ ତା ଜାଗାକୁ ଚାଲିଯାଏ, ବଗ ତାର ତା ବସାକୁ ଯାଏ। ମଣିଷର ଯେମିତି ପ୍ରକୃତି ଆଜ୍ଞା ଖରାପ, ପଶୁପକ୍ଷୀଙ୍କର ମଧ୍ୟ କିଛି ପ୍ରକୃତି ଖରାପ ଥାଏ। ଶିଆଳ ତ ସହଜେ ପଶୁ, ସିଏ ଥରେ ଭାବିଲା ଏ ବଗକୁ ପାନେ ଦେବି। ଥରେ ସେ କ'ଣ କଲା, ବଗ ପାଖକୁ ଗଲା, କହିଲା, ସାଙ୍ଗ, ଆଜି ତୁମେ ମୋ ଘରକୁ ଯିବ, ତୁମକୁ ନିମନ୍ତ୍ରଣ ରହିଲା, ତୁମ ପାଇଁ ମୁଁ ବଢ଼ିଆ ଖାଇବା ପିଇବା କରୁଛି, ଆମ ଘରକୁ ଯିବ, ତୁମେ ଖାଇବ। ଶିଆଳ କଥା ଶୁଣି ବଗ ଖୁସି ହେଇଗଲା। ଠିକ୍ ସମୟରେ ଯାଇ ସେ ବଗଟି ଯାଇ ଶିଆଳ ଘରେ ପହଞ୍ଚିଗଲା। ଶିଆଳ ବଗକୁ ଦେଖି ଖୁସି ହେଲା, ଘରକୁ ପାଛୋଟି ନେଲା। ଶିଆଳ କରିଥିବା କଙ୍କଡ଼ାର ଝୋଳକୁ ବଗ ସାମ୍ନାରେ ରଖିଦେଲା। କିନ୍ତୁ ବଗ ଥଣ୍ଟରେ ଧରିଲା ଭଳି କୌଣସି ଜିନିଷ ନଥିଲା, ସବୁଗୁଡ଼ିକ ପାଣିଆ ଥିଲା। ଆଉ ଗୋଟେ ଥାଳିରେ ଶିଆଳ ସେଇ କଙ୍କଡ଼ା ଝୋଳ ରଖିଦେଲା। ଶିଆଳ କ'ଣ କଲା, ଜିଭ ଚାଟି ଚାଟି ସବୁଗୁଡ଼ିକ ଖାଇଦେଲା। ବଗ ତ ତା ଥଣ୍ଟ ଧରିଲା ଭଳିଆ କିଛି ଜିନିଷ ନାହିଁ, ଖାଇବ କେମିତି? ଭୋକ ଉପାସରେ ସେଦିନ ସେ ଶିଆଳ ଘରୁ ଫେରି ଆସିଲା। ଏକଥା ଦେଖି ଶିଆଳକୁ ଭାରି ହସ ଲାଗିଲା। ସେ ଜୋର ଜୋର ହସିବାକୁ ଲାଗିଲା। ଆଜ୍ଞା, ଏକଥା ମଧ୍ୟ ବଗକୁ ବହୁତ ବାଧିଲା। ବଗ ଆସି ପୋଖରୀ କୂଳରେ ତାର ଅନ୍ୟ ବଗମାନଙ୍କୁ ସବୁ କଥା କହିଲା। ସବୁ ବଗମାନେ କଥାବାର୍ତ୍ତା ହେଲେ, ଶିଆଳକୁ ମଧ୍ୟ ଆମେ ପାନେ ଦେବା। ଠିକ୍ ସେହିପରି ବଗ କ'ଣ କଲା, ଦିନେ ଶିଆଳ ଘରକୁ ଗଲା, ଯାଇ କହିଲା, ବନ୍ଧୁ, ଆଜି ଆପଣ ଆମ ଘରକୁ ଯିବେ, ଆପଣଙ୍କ ପାଇଁ ମୁଁ ସୁନ୍ଦର ଆୟୋଜନ କରୁଛି, ଖାଇବା ପିଇବା।